ନମସ୍କାର, ଆମ ଟିଭି ସିନେମାକୁ ଆପଣଙ୍କର ସ୍ୱାଗତ। ମୋ ସହିତ ଅଛନ୍ତି ଆମର ଅପରେସନ୍ 12/17ର କାହାଣୀକାର ଏବଂ ଦିଗ୍ଦର୍ଶକ, ପ୍ରଯୋଜକ ଦ୍ୱୈପାୟନ ପଟ୍ଟନାୟକ ସାର୍। ନମସ୍କାର।
ନମସ୍କାର।
ଆପଣ ପ୍ରଥମେ ଇଞ୍ଜିନିୟରିଂରେ ଥିଲେ, ହଠାତ୍ କ'ଣ ପାଇଁ ଇଏ ଫିଲ୍ମ ଲାଇନ୍ କ'ଣ ପାଇଁ ଆସିଲେ?
ଇଞ୍ଜିନିୟରିଂ ଥିଲି ମାନେ କ'ଣ ପୁରା ଇଞ୍ଜିନିୟରିଂରେ ଥିଲି ସେମିତି ନୁହେଁ। ମୁଁ କଲେଜ ଟାଇମ୍ରୁ ଆମର କଳା ପ୍ରତି ଟିକେ ଥିଲା। ମୁଁ ବିଭିନ୍ନ ଇଏରେ, ଯେମିତି ବିଭିନ୍ନ ପ୍ରକାର କଳାରେ, ଏବେ ନାଟକ, ସିନେମାରେ ବି କିଛି କାମ କରିଥିଲି, ନିରଞ୍ଜନ ମହାପାତ୍ର ମୋ କଜିନଙ୍କର ସିନେମାରେ ବି। ତେଣୁ ଥିଲି। କିନ୍ତୁ ଯଦି ଯେ ମୋର ମୁଖ୍ୟ ପେସା ଥିଲା ଇଞ୍ଜିନିୟରିଂ ଏବଂ ମଝିରେ ତାପରେ ଯେତେବେଳେ ଇଞ୍ଜିନିୟରିଂ ଟିକେ ସିନିୟର ପୋଷ୍ଟକୁ ଗଲି, ତେଣୁ ଆଉ ସମୟ ମିଳିଲାନି ବିଶେଷ କିଛି। ଲେଖାଲେଖି କରୁଥିଲି। ମୋ ଲେଖାଲେଖିର ଗୁଡ଼ାଏ ବହି ବାହାରିଛି, ବହୁତ ଆୱାର୍ଡ଼ ବି ପାଇଛି। ତାପରେ ଯେତେବେଳେ ରିଟାୟାର କଲି ଏବଂ ଟିକେ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେଲି, ତେଣୁ ମୋର ଯାହା ନିଶା, ପେସା ତ ବହୁତ କଲା, ପେସା ତ ହେଲା କରିଛି ଏବଂ ଭଲ ପୋଷ୍ଟରେ ବି ରିଟାୟାର କଲା ପରେ ଏବେ ଖାଲି ମୁଁ ନିଶାକୁ
ନିଶା ଫେରି ଆସିଲେ। ଆପଣ ଜାଣିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନା ମାନେ ହଠାତ୍ ପଶି ଆସିଲେ? ମାନେ ମୁଁ କହିବା ଉଦ୍ଦେଶ୍ୟ, ଏଠି ବର୍ତ୍ତମାନ ତିନି ପ୍ରକାର ଜିନିଷ ଚାଲିଛି ଆମର। ଲୋକ ମାନେ ନିର୍ଦ୍ଦେଶକଠୁ ଆରମ୍ଭ କରିକିରି ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ସମସ୍ତେ କୋଅପରେଟ୍ କରୁଛନ୍ତି ଆପଣଙ୍କୁ?
କୋଅପରେଟ୍ କରୁଛନ୍ତି। ମୋର ବହୁତ ଭଲ ସାଇବାବାଙ୍କ ଦୟା। ମୁଁ ଆକ୍ଚୁଆଲି ସାଇ ଭକ୍ତ। ତେଣୁ ସାଇବାବାଙ୍କର ଦୟା ହଉ, କରୁଣା ହଉ ବା ଆଲୌକିକ ଇଏ ହଉ, କେମିତି ମୁଁ ପଶିଲି ଏବଂ କେମିତି ଏତେ ଭଲରେ ଏତେ କମ୍ ସମୟରେ ଗୋଟେ ଭଲ ସୁନ୍ଦର ସିନେମାଟେ ତିଆରି ହେଇପାରିଲା, ଏଇଟା ସବୁ ତାଙ୍କରି ଦୟା।
ଏଠି ଆମର ଗୋଟେ ଅଛି OFDC, ସେ ଆମର ପ୍ରଡ୍ୟୁସର ଏବଂ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ମାନେ ବଣ୍ଡ। ସେ ତାର କାମ ହେଉଛି କେମିତି ପ୍ରଡ୍ୟୁସର ମାନେ ଭଲ କାମ କରିବେ, ଭଲ ସବସିଡ଼ି ପାଇବେ। କିନ୍ତୁ ଦୀର୍ଘ ଦିନ ହେଲା ସବସିଡ଼ି ମିଳିନି। ଆପଣ ଜାଣିଥିବେ, 2002ରେ ସବସିଡ଼ି ମିଳିନି। ତାପରେ ଆପଣ ଅବଗତ ଅଛନ୍ତି ନା ନାହାନ୍ତି?
ଆକ୍ଚୁଆଲି ମୁଁ ତ ଏଥିରେ ପ୍ରଥମେ ଜାଣୁଛି, ମୁଁ ଏଇ ଲାଇନ୍ରେ ମୁଁ ଆକ୍ଚୁଆଲି ବ୍ୟବସାୟ କରିବାକୁ ତ ପଶିନଥିଲି। ମୋର କଳାର ପ୍ରତି ଆଗ୍ରହରୁ ମୁଁ ଏ ସିନେମା ଲାଇନ୍ରେ ପଶିଲି। କିନ୍ତୁ ସିନେମା ଲାଇନ୍ରେ ପଶିଲି, ଯଦି ମୁଁ ବ୍ୟବସାୟ ମୁଁ ଏଥିରୁ କିଛି ନ ପାଇବି, ପୁଣି ଆଉ ଗୋଟେ କ'ଣ କରିବା? ଓଡ଼ିଆ ସିନେମାରେ ସେଇ ଜିନିଷ ଆମେ ଚାହୁଁନି। ଆମେ ହିନ୍ଦୀ କି ହଲିଉଡ଼ ଭଳିଆ 100 କୋଟି କରି 400 କୋଟି ରୋଜଗାର କରିବୁ, ସେଇଟା ଆମର ଚାହୁଁନୁ। କିନ୍ତୁ ଯେଉଁ କୋଟିଏ କି 50 ଲକ୍ଷ କି କୋଟିଏ ଆମେ ଖର୍ଚ୍ଚ କରିବୁ, ସେ କୋଟିଏଟା ପୁଣି ଉଠିଲେ ତ ପୁଣି ଆମେ ଆଉ ଗୋଟେ କିଛି ଆଗକୁ ଯିବୁ।
ଜଷ୍ଟ ଏଠି ମୁଁ ଆପଣ ଅବଗତ କରିଦେଉଛି ଆମର ସବସିଡ଼ିଟା କେମିତି ମିଳେ। ସବସିଡ଼ିଟା ଆପଣ ପ୍ରଥମେ ଯେତେବେଳେ ପ୍ରି ପ୍ରଡକ୍ସନ୍ ହୁଏ, କନସେପ୍ଟଟା, ବଜେଟଟା ଦିଆ ହୁଏ ଆମର ଡିପାର୍ଟମେଣ୍ଟ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ। ତାପରେ ସେମାନେ ଡିସାଇଡ଼୍ କରନ୍ତି। ଏଇଥିପାଇଁ ଡିସାଇଡ଼୍ କରନ୍ତି ଯେ ସେମାନେ ପ୍ରଥମେ ଦେଖନ୍ତି କନସେପ୍ଟଟା ଆମର ଓଡ଼ିଆ କଲଚରକୁ, ଓଡ଼ିଆ ଟୁରିଜିମକୁ ଡେଭଲପ୍ କରୁଛି ନାହିଁ, ଓଡ଼ିଶା ଲୋକଙ୍କୁ ଦେଖିଲା ଭଳି ହେଉଛି ନାହିଁ, ଓଡ଼ିଶା କାହାଣୀ ଦିଆଯାଏ। ତାପରେ ସେମାନେ ତାକୁ 25% ସବସିଡ଼ି ଦିଆଯାଏ। ଆପଣ ତ ସେଟା କରିନାହାନ୍ତି?
ନାଇଁ, କରିନି।
ନେକ୍ସଟ ଟାଇମ୍ ବେଳକୁ ଆମର କରିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ।
ଏଠି ଆପଣ ଯେଉଁ ଅପରେସନ୍ 12/17 କଲେ, ଭୂମିକା ଆଉ ଶ୍ରେୟାନ ଏ ଯୋଡ଼ି କେମିତି ବାଛିଲେ?
ମୋର ଆକ୍ଚୁଆଲି ପ୍ରଥମଟା ନାରୀ କେନ୍ଦ୍ରିକ ସିନେମା। ନାରୀ କେନ୍ଦ୍ରିକ ସିନେମା ପାଇଁ ଯେ ଭଲ ଏମିତି ଏବଂ ଯାହା ପ୍ରତି କି ଗୋଟେ କରୁଣା ଭାବ ଆସୁଥିବ ଲୋକମାନଙ୍କର, ଗୋଟେ ଇଏ ଦ୍ୱାରା, ସୋସାଇଟି ଦ୍ୱାରା ଅବହେଳିତ, ନିର୍ଯାତିତ ତ କହିବିନି, ସେଇ ଟାଇପ୍ର ଟିକେ ଟର୍ଚର କରାହେଉଥିବା ଇଏକୁ ଝିଅ, ଯାହା ପ୍ରତି କି ଲୋକଙ୍କର ଟିକେ ଇମୋସନାଲ ଆଟାଚମେଣ୍ଟ ଆସିବ। ତେଣୁ ସେଭଳିଆ ଗୋଟେ ସିମ୍ପଲ ଲୁକିଂ ଝିଅ ମୋର ଦରକାର ଥିଲା, ଆଉ ଯିଏକି ପରେ ଷ୍ଟ୍ରଗଲ୍ କରିପାରିବ। ଲୋକ କହିବେ, "ଆରେ, ଏ ଝିଅ ଏମିତିକା ଷ୍ଟ୍ରଙ୍ଗ କ୍ୟାରେକ୍ଟର ହେଇପାରିବ?" ଯୋଉ ଚିନ୍ତାଟା ଆସିବା ଦରକାର।
ଭୂମିକା ବି ଗୋଟେ ଏତେ କମ୍ ବୟସରେ ମା ଭୂମିକା କରିଛନ୍ତି।
ସେଇଥିପାଇଁ ମୁଁ ସେଇଟା ଗୋଟେ ମୋର ଡର ଥିଲା। ଭୂମିକାକୁ ବାଛିଲୁ, ତାର ଚେହେରା, ତାର ଆକ୍ଟିଂ ସ୍କିଲ୍ ଏସବୁ ଦେଖିକି ବାଛିଲୁ। ମୁଁ ତାକୁ ପଚାରିଲି ଯେ ଏଇଟା ଗୋଟେ ମା ରୋଲ୍, ତୁ ମାନେ 19-20 ବର୍ଷ ଝିଅଟା, ଏତେ ସାନ ଝିଅ, ତୁ ମା ରୋଲ୍ କରିପାରିବୁ? ସେ ଷ୍ଟୋରିଟା ଶୁଣିଲା ପରେ ସି ୱାଜ୍ ରିଏଲି ଇମ୍ପ୍ରେସ୍ଡ। କହିଲା, "ନାଇଁ ନାଇଁ, ମୁଁ କରିବି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଡିଫରେଣ୍ଟ ଟାଇପ୍ର, ଏଇଟା ଓଡ଼ିଆ ଫିଲ୍ମରେ ନିଶ୍ଚିତ ଗୋଟେ ଅଲଗା ଟାଇପ୍ର ହେବ, ତେଣୁ ମୁଁ କରିବି।" ସେ ରାଜି ହେଲା।
ଏଠି ସାଇବାବାଙ୍କ ଉପରେ ଆପଣ ବହୁତ ଗୁରୁତ୍ୱ ଦେଇଛନ୍ତି। ଗୋଟେ ଗୀତ ବି ଅଛି। ସାଇବାବା ଭକ୍ତ ବୋଲି କରିଛନ୍ତି ନା ଆପଣଙ୍କର ଥିଲା ପ୍ରଥମରୁ ଥିଲା ଏ ଆଶା ଯେ ସାଇବାବାଙ୍କ ଉପରେ ହିଁ କରିବି?
ଥିଲା ଆଶା ଯେ ସାଇବାବାଙ୍କ ଭକ୍ତ ତ, ସେଇଥିପାଇଁ ଥିଲା ଆଶା ଯେ କିଛି ଗୋଟେ କରିବି ସାଇବାବାଙ୍କ ଇଏରେ। ଏ ପ୍ରଥମ ସିନେମାଟାରେ ଏଇ ଯେଉଁ ଆଲୌକିକ କାହାଣୀ, ଏଟା ସାଇବାବାଙ୍କ ଦ୍ୱାରା ହିଁ ହେଇଛି, ସେ ହିଁ କରିଛନ୍ତି, ମୁଁ କିଛି କରିନି ଆକ୍ଚୁଆଲି। ସବୁ ସେ ହିଁ କରିଛନ୍ତି, ବହୁତ ଭଲରେ କରିଛନ୍ତି। ଆପଣ ପଚାରୁଥିଲେ ଶ୍ରେୟାନକୁ କାହିଁ ବାଛିବେ। ଶ୍ରେୟାର ଫିଜିକ୍ ଦେଖନ୍ତୁ, ଏଭଳିଆ ଫିଜିକ୍ ଓଡ଼ିଆ କାହିଁକି ଅନ୍ୟ ଫିଲ୍ମରେ ବି ପାଇବା ବହୁତ କଷ୍ଟ।
CRPF ଯବାନ ହିସାବରେ।
CRPF ଯବାନ ହିସାବରେ ହିନ୍ଦୀ ଫିଲ୍ମ ଗୁଡ଼ାଏ ଆସିଲାଣି ସେଇଭଳିଆ, ଇଏ ସେଇଭଳିଆ ଚେହେରା ରଖିଛି। ତେଣୁ ଆମେ ତାକୁ ବାଛିଲୁ ସେଇଥିପାଇଁ।
ଆଉ ଅଳ୍ପ ଦିନ ରହିଲା ଆପଣଙ୍କର, ଆଉ 6 ଦିନ ବୋଧେ ରହିଲା ରିଲିଜ୍ ପାଇଁ। କ'ଣ ସବୁ ପ୍ଲାନ୍ କରିଛନ୍ତି? ପ୍ରମୋସନ୍ ପ୍ଲାନ୍ କେମିତି କରିଛନ୍ତି ଆଉ କେମିତି ଭାବିଛନ୍ତି ଯେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ?
ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦୁଇ ତିନିଟା ଜିନିଷ। ପ୍ରଥମ କଥା ହେଲା, ଆମର ୟଙ୍ଗ ଜେନେରେସନ୍ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ତେଣୁ ମୋର ପ୍ରଥମ ଟାର୍ଗେଟ୍ ହେଲା ୟଙ୍ଗ ଜେନେରେସନକୁ କେମିତି ଆମେ ମୋଟିଭେଟ୍ କରିବୁ। ତେଣୁ ଆମେ ବୁଲି ବୁଲି ବିଭିନ୍ନ କଲେଜରେ ଯାଇକି ଇଏ କରୁଛୁ। ଯେଉଁଠି କାଲି ଆମେ ଯାଇଥିଲୁ ଦୁଇଟା କଲେଜକୁ, NIIS ଆଉ ଗୋଟେ CV Raman.
ରିସେଣ୍ଟଲି ଯାଇଥିଲେ କାଲି ବୋଧେ? CV Raman.
ତେଣୁ ଆମେ ଏଇଭଳିଆ ତାଙ୍କୁ ଟାର୍ଗେଟ୍ କରୁଛୁ। ତା ଛଡ଼ା ଆମେ ନର୍ମାଲ ଯେମିତି ଆମେ ଇଏରେ ଦେଉଛୁ, ପେପରରେ ଦେଉଛୁ, ସେଟା ତ ଦେବୁ। ଏବଂ ମୁଁ ଠିକ୍ କରିଛି ଟିକେ ଯେଉଁଗୁଡ଼ାକ ମିଡଲ୍ ଟାଇପ୍ର ଟାଉନ୍ ଗୁଡ଼ାକ, ସେଥିରେ ଆଗରୁ ଆମ ପିଲାଦିନେ ମାଇକ୍ ଧରିକି ବୁଲୁଥିଲା, ସେଇ ଜିନିଷଟା ମୁଁ ଆଉଥରେ ଷ୍ଟାର୍ଟ କରିବି ବୋଲି ଭାବିଛି ଯେ ସିନେମା ପାଇଁ ମାଇକ୍ ଧରିକି ଗୋଟେ ଇଏ କଲେ ଲୋକଙ୍କ ଜାଣନ୍ତି ଯେ ଓଡ଼ିଆ ସିନେମା ସେଇ ତାର ପୂର୍ବ ଗୌରବ ପୁଣି ଫେରି ପାଇବ। ଯେମିତି 20-30 ବର୍ଷ ତଳେ ଓଡ଼ିଆ ସିନେମା ପାଇଁ ଟିକେଟ୍ କାଟିଲେ ମିଳୁନଥିଲା, ସେଇଟା ଆଣିଲେ କେବଳ ମୋର ନୁହେଁ, ସମସ୍ତ ସବୁ ପ୍ରଯୋଜକମାନେ ଯେମିତି ଅବସ୍ଥା ରହିଛନ୍ତି, ଓଡ଼ିଆ ସିନେମାଟା କରିବାକୁ କୁଣ୍ଠାବୋଧ କରୁଛନ୍ତି, ଆଟଲିଷ୍ଟ ସେଇଟା ନ ହଉ।
ସମସ୍ତଙ୍କ ପାଇଁ। ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର କେତେ ସପୋର୍ଟ ଦେଉଛନ୍ତି ଆପଣଙ୍କୁ?
ମୋତେ, ମୁଁ ସତ କଥା କହୁଛି, ମୋତେ କିଏ କହନ୍ତି ଫିଲ୍ମ ଲାଇନରେ ସବୁ ଇଏ କରନ୍ତି, ମୁଁ ଦେଖୁଛି ସବୁ supportive, everybody is supportive, everybody. ଏଇଟା ମୁଁ ଯାହା ହୃଦବୋଧ କଲି, ଏଇ ଯେତିକି ଲାଇନରେ ଅଛନ୍ତି ସବୁ କଳାର ପ୍ରେମୀ, ତ କଳା ପାଇଁ ହିଁ କରୁଛନ୍ତି। ଟିକେ ଭଲ ଯଦି ମନ ଲାଗିଲା, ନିଶ୍ଚିତ ଭାବେ ସବୁ ହେଲ୍ପ କରୁଛନ୍ତି।
କେତେଟି ହଲ୍ରେ ପଡ଼ିବ ବୋଲି ଭାବୁଛନ୍ତି?
ମୁଁ 25ଟା ହଲ୍ ପକେଇବ ବୋଲି କହିଛି ପ୍ରଥମ ଆରମ୍ଭରେ। ମୋର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଚକବାବୁ, ଆମର ଆୟୁଷ, ସିଏର କରୁଛନ୍ତି। ତେଣୁ ସିଏ କହିଛନ୍ତି 25ଟା ହଲ୍ କରିବ।
ଆମ ଓଡ଼ିଆ ଦର୍ଶକ ମେଜରିଟି ମେଟିନି ଆଉ ଇଭିନିଂ ଦେଖନ୍ତି। ଆପଣ ସେଇ ଶୋ ମାଗିବେ ନା ଆପଣ ଯେଉଁ ଶୋ
ମୁଁ ଇଭିନିଂଟା ମାଗିଛି ନା, ମୁଁ ଇଭିନିଂ ମାଗିଛି। ଇଭିନିଂ ମୋର ଫାଷ୍ଟ ପ୍ରିଫରେନ୍ସ, ଇଭିନିଂ ଦିଅନ୍ତୁ। ମ୍ୟାଟିନି ଗୋଟେ ଦୁଇଟା ହେଲେ ଚଳିବ। ଇଭିନିଂ ଆଉ ନାଇଟ୍ ଆକ୍ଚୁଆଲି ଓଡ଼ିଆ ଦର୍ଶକ ଏତେ ଯାଉନାହାନ୍ତି। ଆମେ ଇଭିନିଂ ମ୍ୟାଟିନି ପାଇଁ ହିଁ ଚେଷ୍ଟା କରୁଛୁ।
ଆପଣ ଜାଣିଛନ୍ତି ଯେ ଏଇ ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ କରିସାରିଲେଣି, ରିଟର୍ନ ପାଇବେ ବୋଲି ଆଶା କରିଛନ୍ତି ନା ମାନେ ଖାଲି ଗୋଟେ ଭଲ ପ୍ରୋଜେକ୍ଟ କରୁଛନ୍ତି ଲୋକ ଦେଖିବେ?
ବାବାଙ୍କ ଦୟା, ମୁଁ ମୋର ନିଜର ଆଶା ଭରସାର କିଛି ମାନେ ନାହିଁ। ବାବା ପୁରେଇଛନ୍ତି ଏଥିରେ, ବାବା କ'ଣ କାଢ଼ିବେ, କେମିତି କ'ଣ କରିବେ ଦେଖିବେ। ଯଦି ବାହାରିଲା, ତାକୁ ତ ମୁଁ କହିଛି, ବାହାରିଲେ ଏଇଥିରେ ହିଁ ଆମେ ପୁଣି ନିବେଶ କରିବୁ ଏବଂ ଓଡ଼ିଆ ସିନେମାକୁ ନିଶ୍ଚିତ ଭାବରେ ଗୋଟେ ନୂଆ ଲାଇନରେ ନେବୁ ବୋଲି ଆଶା ମୋର। ଭାବୁଛି କେତେ କ'ଣ ଆସିବ ନା ଆସିବ ଦେଖିବା।
ତାହେଲେ
ମୁଁ ଏଇଭଳିଆ ତା ଭିତରେ ମୁଁ ଚିନ୍ତା କରିନି ଆକ୍ଚୁଆଲି, ମୁଁ ସେ ରିଟର୍ନ ଉପରେ ଚିନ୍ତା କରିନି।
ସେମିତି ହେବା ଦରକାର, କାରଣ ଦେଖନ୍ତୁ, କାମ କରିଯିବା, ନିଶ୍ଚୟ ଭଗବାନ ଫଳ ଦେବେ। ଆଉ ଗୋଟେ ପଦେ କହିଦିଅନ୍ତୁ, ଆମର 8 ତାରିଖ ରିଲିଜ୍ ହେବ, ସେଦିନ ଦୁଇଟା ଫଙ୍କସନ୍, ଗୋଟେ ହେଉଛି ଶିବରାତ୍ରି, ଗୋଟେ ହେଉଛି ଆମର ମହିଳା ଦିବସ, ସେଇ ଉପରେ କହିଦିଅନ୍ତୁ।
ମୁଁ ସର୍ଟରେ କହିବି, ଆମ ସିନେମାଟି ସବୁ ପ୍ରକାର ଯଦି ଅଛି, ଏଇଟା ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ଗୋଟେ ଅଛି। ସାଇବାବାଙ୍କ କାହାଣୀ ମାନେ ଏଇଟା ଆମ ନିଛକ ଓଡ଼ିଆ ପରିବାରର କାହାଣୀ। ସାଇବାବାଙ୍କର ଇଏରେ ରହିଛି, କରୁଣା ବା ତାଙ୍କର ଆଶୀର୍ବାଦରେ ହେଇଛି। ତେଣୁ ଆମେ ସାଇବାବାଙ୍କର ଯେହେତୁ ଆମେ ଧରୁ ସେ ଶିବଙ୍କ ଅବତାର, ତେଣୁ ଶିବଙ୍କ ବାର ଇଏ ଜାଗର ଦିନ ଆମେ କରିବୁ ବୋଲି ଠିକ୍ କରୁଛୁ। ଦ୍ୱିତୀୟ କଥା, ଏ ପୁରା ସିନେମାଟି ଆପଣ ଦେଖିବେ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ଭୂମିକା କିଭଳି ପୁରା ମାନେ ନାରୀ କେନ୍ଦ୍ରିକ ସିନେମାଟି କେମିତି ଷ୍ଟ୍ରଗଲ୍ କରିଛି ଦୁନିଆ ସାଙ୍ଗରେ, ପୁରା ଇଏ ସହିତ କରି ଫାଇନାଲ୍ ଜିତିଛି କି ନାହିଁ, ସେଇଟା ତ ଆପଣ ସିନେମା ଦେଖିଲେ ଜାଣିପାରିବେ। ତେଣୁ ଏଇଟା ନାରୀ କେନ୍ଦ୍ରିକ ସିନେମା ହେଇଥିବାରୁ ମୁଁ ଚାହିଁଲି ଯେଟା ବିଶ୍ୱ ମହିଳା ଦିବସ ଦିନ ହିଁ ଆମେ ରିଲିଜ୍ କରିବୁ। ଏ ଦୁଇଟାଙ୍କର ଯୋଡ଼ି ଯେଉଁ ଏକା ସାଙ୍ଗରେ ପଡ଼ିଛି, ନାରୀ କେନ୍ଦ୍ରିକ ଏବଂ ଭଗବତ ପ୍ରେମ, ତେଣୁ ଆମେ ଜାଗର ଦିନ, ବିଶ୍ୱ ମହିଳା ଦିବସ ଦିନ ଏଟାକୁ ରିଲିଜ୍ କରିବୁ ବୋଲି ଠିକ୍ କରୁଛୁ। ଆପଣମାନେ ଦେଖନ୍ତୁ, ଏଇ ଓଡ଼ିଆ ଫିଲ୍ମ ଆମେ ଟେକ୍ନିକାଲି ଆମେ ଯେକୌଣସି ଟଲିଉଡ଼ ବା ବଲିଉଡ଼ର ଫିଲ୍ମ ସହିତ ସମକକ୍ଷ, କାହିଁକିନା ଆମେ ଟେକ୍ନିକ୍ ଆମର ସିନେମାଟୋଗ୍ରାଫର ଆମେ ଆଣିଛୁ ବଲିଉଡ଼ର, ଯିଏକି କେରଲା ଷ୍ଟୋରିର ସିନେମାଟୋଗ୍ରାଫର, ତାପରେ ଆସିକି ଏଠି କରିଛନ୍ତି। ଆମର କୋରିଓଗ୍ରାଫର ନିମେଷ ଭଟ୍ଟ, ସିଏ ବଲିଉଡ଼ର କୋରିଓଗ୍ରାଫରକୁ ଆମେ ଆଣିଛୁ। ତା ଛଡ଼ା ଚେନ୍ନାଇରେ BGM, background music ସବୁ ଚେନ୍ନାଇରେ କରାହେଇଛି।
ନିର୍ଦ୍ଦେଶକ ବି ଆମର ବହୁତ ଭଲ।
ବହୁତ ଭଲ ନିର୍ଦ୍ଦେଶକ ତ ଆମର ଟପ୍ କ୍ଲାସ୍ ଓଡ଼ିଆର ନିର୍ଦ୍ଦେଶକ।
ସୁଧାଂଶୁ।
ଆମେ ସବୁ ପ୍ରକାର କଳାକାର, ନିର୍ଦ୍ଦେଶକ କଥା ତାପରେ ଆସୁଛି। Technically we are very sound. Director ଏବଂ କଳାକାର, ଆମର ସଂଳାପ ଲେଖକ ଦିଲୀପ ବାବୁ, ସବୁ ଆମର ଏକ ନମ୍ବର ଲୋକଙ୍କୁ ଆମେ ନିଆଇଛୁ। ତେଣୁ ଆମେ ଚାହୁଁ ଦେଖିବୁ ଏଇଟା ଯେକୌଣସି ଆପଣମାନେ ଯେଉଁମାନେ ଯାହା ଭାବୁଥିଲେ ଯେ ଓଡ଼ିଆ ସିନେମା କାହିଁ ଦେଖିବି, ଆମର ଷ୍ଟୋରି କପି କରାହେଉଛି, ଟେକ୍ନିକାଲି not show equal ନୁହେଁ ହିନ୍ଦୀ ଆଉ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ସହିତ, କାହିଁକି ଆମେ ଓଡ଼ିଆ ଦେଖିବୁ? କିନ୍ତୁ ଏଥର ଦେଖନ୍ତୁ, ଇଏ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ଯେକୌଣସି ଟେକ୍ନିକାଲି ଯେକୌଣସି ବଲିଉଡ଼, ଟଲିଉଡ଼ ଫିଲ୍ମ ସହିତ ସମକକ୍ଷ ଏବଂ କଳାକାର ଆଉ ଷ୍ଟୋରି ଆମର ନିଜର।
ଧନ୍ୟବାଦ। ଆମର ସହିତ ଦ୍ୱୈପାୟନ ପଟ୍ଟନାୟକ ସାର୍ ଥିଲେ, ଯିଏକି ବହୁତ ବଡ଼ ବଜେଟ୍ ଫିଲ୍ମ କରିଛନ୍ତି ଆଉ ସବୁ କ୍ଷେତ୍ରରେ ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କର ଆଶା ଅଛି ଦର୍ଶକମାନେ ନିଶ୍ଚୟ ଦେଖିବେ। ମୁଁ ଭାବୁଛି ନିଶ୍ଚୟ ଗୋଟେ ବିପ୍ଳବ ଆସିବ, ଦର୍ଶକମାନେ ହଲକୁ ଆସିବେ ଏବଂ ତାଙ୍କୁ ଭଲ ପାଇବା ଦେବେ। ଅପେକ୍ଷା ରହିଲା ମାର୍ଚ୍ଚ 8, ସାରା ଓଡ଼ିଶାରେ ସାରା ବହୁତ ବଡ଼ ହିଟ୍ କରୁ। ରହୁଛି, ନମସ୍କାର।